ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସାଙ୍ଗମାନେ, ଇଭିନିଂ ଟାଇମ୍ରେ କିଛି ଗୋଟେ ଭଲ ଖାଇବା ନ ଖାଇଲେ, ଚଟାପଟ ଜିନିଷ ପାଟିକୁ କ'ଣ ଭଲ ଲାଗେ କି? ଯାହା ବି ହେଲେ ଇଭିନିଂ ଟାଇମ୍ରେ ଟିକେ ଚଟାପଟ ଜିନିଷ ଦରକାର। ମୁଁ ଫାଷ୍ଟ କ'ଣ କଲି ନା, ଗୋଟେ ପ୍ଲେଟ୍ରେ ଗାଜର, ଆଳୁ, ପିଆଜ, ସୁଜିକୁ ନେଇଗଲି। ତା ଦେହରେ କ'ଣ କଲି, କିଛି ବେସନ ଆଡ଼୍ କରିନେଲି। ବେସନ ତ ଯାହା ବି ହେଲେ ପିଠାରେ ବେସନ ହିଁ ଟିକେ ଦରକାର ହୁଏ ଏଥିରେ। ତାପରେ କ'ଣ କଲି ନା, ସେଥିରେ ଟିକେ ମିଟ୍ ମସଲା ପକାଇ ନେଲି। ମିଟ୍ ମସଲା ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ସେଥିରେ କ'ଣ କଲି ନା, ଟିକେ ପକାଇ ନେଲି। ତା ପଛକୁ କ'ଣ କଲି ନା, ତା ଦେହରେ ଲଙ୍କା ଗୁଣ୍ଡ ବି ଟିକେ ପକାଇ ନେଲି, କାରଣ ସବୁ ମସଲା ଟିକେ ଦରକାର ହୁଏ ନା। ମସଲାକୁ ପକାଇ ନେଲି। ଲାଷ୍ଟକୁ କ'ଣ କଲି ନା, ଗରମ ମସଲା ଟିକେ ପକାଇ ନେଲି। ଗରମ ମସଲା ପକାଇଲା ପରେ ଜିରା ପାଉଡ଼ର ପକାଇ ନେଲି। ଜିରା ପାଉଡ଼ର ପକାଇଲା ପରେ ସ୍ୱାଦ ଅନୁସାରେ କ'ଣ କଲି ନା, ଲୁଣ ପକାଇ ନେଲି। ସେଇଟା କ'ଣ କଲି ନା, ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିକିନା ଦେଖନ୍ତୁ, ଗୋଟେ ପେଷ୍ଟ ବନେଇଦେଲି। ତାପରେ ତାକୁ କ'ଣ କଲି, ତାୱା ବସେଇ ଦେଇକିନା ତାୱାରେ କିଛି ତେଲ ପକାଇଦେଲି। ତାୱା ଟିକେ ଗରମ ହେଲା ପରେ କ'ଣ କଲି ନା, ତା ଦେହରେ କିଛି ପିଠା ଭଳି ବନେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ। ପିଠା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି ନା? ଠିକ୍ ଖାଇବା ପାଇଁ ସେମିତି ବି ସୁନ୍ଦର ହେଇଛି। ଦେଖନ୍ତୁ, ମୋର ବନିଗଲା ସୁଜିର ଗୋଟେ ମସଲା ପିଠା। ଏବେ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଖାଇ ମୋ ପେଟକୁ ପୁରା ଶାନ୍ତି କରିଦେଲି। ଆପଣଙ୍କୁ ଯଦି ଭଲ ଲାଗିଥିବ, like, comment, share and subscribe କରିନେବେ। ରଖୁଛି, ଜୟ ଜଗନ୍ନାଥ।